ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ତରଭୁଜ ଚାଷ ବିଷୟରେ। ମୁଁ ଗିରିଧର ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାଇ ଫାର୍ମିଂ ଚ୍ୟାନେଲକୁ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ତରଭୁଜ ଚାଷ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣ ଏହାକୁ ଦୁଇଟି ସିଜନରେ ଲଗାଇ ଦେଇପାରିବେ। ପ୍ରଥମତଃ ଅକ୍ଟୋବର ମାସ ଏବଂ ଦ୍ୱିତୀୟତଃ ଜାନୁଆରୀ ମାସରେ। ତ ଏହା ଭିତରେ ଆପଣ କ'ଣ କରିବେ, 2ରୁ 3 ଚାଷ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଯଦି ଧାନ କଟା ଜାଗାରେ ଚାଷ କରୁଛନ୍ତି, ସେଇ ଜାଗାରେ ଚାଷ କରିକି ପୁଣି ପାଣି ଦେଇକି ପୁଣି ଗୋଟେ ଥର ଚାଷ କରି ଦୁଇଥର ଚାଷ କରିଦେବାର ଅଛି, ଯାହାଫଳରେ ସେ ମାଟି ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇଯିବ। ହେଲା ପରେ ଆପଣ ଏହିପରି ଯଦି ଆପଣଙ୍କର ଥାଏ ପାୱାର ଟିଲର, ତେବେ ଆପଣଙ୍କର ରୋଟାଭେଟର ସାହାଯ୍ୟରେ ଏମିତି ବେଡ଼୍ ପ୍ରସ୍ତୁତ କରିପାରିବେ, ମାନେ ନାଳିଆ ପ୍ରସ୍ତୁତ କରିବେ, ଯାହାଫଳରେ କି ଆପଣଙ୍କୁ ସହଜ ହୋଇଯିବ। ତ ଆପଣଙ୍କର ଯଦି ଏମିତି ଗାଡ଼ି ନଥାଏ, ନିଜେ ହାତରେ ମଧ୍ୟ ଆପଣ କରିପାରିବେ, ବେଡ଼୍ ପ୍ରସ୍ତୁତ କରିପାରିବେ, ଯାହାଫଳରେ କି ଆପଣ ଲଗାଇବା ବେଳକୁ ଆପଣଙ୍କର ସୁବିଧା ହେଇପାରିବ। ଏଇ ଦେଖୁଛନ୍ତି, ଏଇ ଲାଇନ୍ଟି ହେଉଛି 2 ଫୁଟ ଓସାର, ଏଇ ଯେଉଁ ମାନେ ନାଳିଆ କାଢ଼ିବାର। ଏମିତି ଯଦି ଆପଣ 2 ଫୁଟ 2 ଫୁଟ 2 ଫୁଟ ଓସାରରେ ନାଳିଆ କାଢ଼ିବେ, ଯାହାକି ଆପଣ ଏଥିରେ ପାଣି ଦେବାରେ ଏବଂ ଆପଣ ସ୍ପ୍ରେ କରିବାରେ ଏବଂ ଏଇ ଯେଉଁ ଘାସ କୁଟ ଯାହା ବାହାରୁଛି, ଆପଣ ସେଇ ବାଟରେ ଯାଇକି ବା ଯତ୍ନ କରିପାରିବେ ଗଛକୁ। ତେଣୁ ଆପଣଙ୍କୁ ଏଇ ସ୍ପେସ୍ଟି 2 ଫୁଟ ଓସାର ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ସେଇ ସବୁ ସୁବିଧା ଗୁଡ଼ିକ କରିଦେଇପାରିବେ। ତ ଏପରି ଆପଣମାନେ ହାତରେ କିମ୍ବା ଏମିତି ଗାଡ଼ି ଥିଲେ ଗାଡ଼ିରେ ବାହାର କରିଦିଅନ୍ତୁ 2 2 ଫୁଟ ଓସାରରେ ଏଇଟା। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଦାଡ଼ିକି ଦାଡ଼ି, ଏଇ ଦେଖୁଛନ୍ତି, ଏଇ ପଟର ଦାଡ଼ି, ଏଇ ପଟର ଦାଡ଼ି, ଆପଣଙ୍କୁ 4ରୁ 5 ଫୁଟ ଓସାର ମଧ୍ୟରେ ଏହା ରଖିବାକୁ ପଡ଼ିବ। କାରଣ ସେଇ ଯେଉଁ ଏଇ ପଟରୁ ଗଛ ଆଉ ଏଇ ପଟର ଗଛ, ଦୁଇ ପଟରୁ ଗଛ ଆପଣମାନଙ୍କୁ ଯେଉଁ ମାଳିବ, ସେତେବେଳକୁ ଏହା ଆପଣଙ୍କୁ ସୁବିଧାରେ ହେଇଯିବ। ଏଇ ଦେଖୁଛନ୍ତି, ଏମିତି 2 2 ଫୁଟ ଦୂରତାରେ ଗଛକୁ ଗଛ ଲଗାଇ ଦେଇପାରିବେ ଆପଣମାନେ ଏଇ ବାଟିଆ ଦୁଇ ପଟରେ। ସେଇ ଦୁଇ ପଟରେ ଲଗାଇବା ଦ୍ୱାରା ଆପଣଙ୍କୁ ଏମିତି ପାଣି ମଡ଼ାଇବାକୁ ସହଜ ହେଇଯିବ। ତେଣୁ ଆପଣ ଏଇ ବାଟରେ ଆପଣ ଯେକୌଣସି କାମ ବି କରିପାରିବେ। ଏମିତି ଆପଣ ଏଇ ପାଣି ମଡ଼ାଇବାକୁ 7ରୁ 8 ଦିନ ମଧ୍ୟରେ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ଗଛଟି ଭଲ ଫଳ ଫୁଲ ସବୁ ଧରିବ, ଯାହାଫଳରେ କି ଅଧିକ ଅମଳ ଦେଇଥିବ। ତେଣୁ ଏହାକୁ ଆପଣ ନିହାତି ପ୍ରସ୍ତୁତ କରି ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଅନେକ ସୁବିଧା ଫାଇଦା ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଏଥିରେ କମ୍ କୀଟନାଶକ ସ୍ପ୍ରେ କରି ଦରକାର ପଡ଼ିଥାଏ। ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଅଧିକ ଉତ୍ପାଦନ ବା ଲାଭ ପାଇପାରିବେ। ତ ଏଇ ଯେଉଁ କେବଳ ଧଳା ମାଛି ଟିକେ ଅଧିକା ହୋଇଥାଏ, ତେଣୁ ଆପଣ ଏହାକୁ ଇମିଡାକ୍ଲୋରୋପିଡ଼ ସ୍ପ୍ରେ କରିଦେଇପାରିବେ। ଯାଆଁଳା ରୋଗ ପାଇଁ ବା ଗଛ ମରିବା ରୋଗ ପାଇଁ ଆପଣ ଏହାକୁ ଗଛ ଲଗାଇବା ବେଳକୁ ହିଁ ଏ କାର୍ବନଡାଇଜମ୍ ବା ବାବିସିନ୍କୁ ମଞ୍ଜିକୁ ଗୋଳାଇ ଲଗାଇ ଦିଅନ୍ତୁ, ଯାହାଫଳରେ କି ସେଇ ମରିବା ରୋଗରୁ ମୁକ୍ତି ପାଇଯିବେ। ଏହାକୁ ଲେଟ୍ରେ ଲଗାଇଲେ ମାର୍ଚ୍ଚ ମାସରେ ମଧ୍ୟ ଲଗାଇ ହେବ, କିନ୍ତୁ ଟିକେ ପଛକୁ ଖରା ଖାଇଯିବ, ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ। ତେଣୁ ଏଥି ଭିତରେ ଆପଣ ଲଗାଇ ଦେଇପାରିବେ। ତ ଜାଣିବା ଅନ୍ୟାନ୍ୟ ଅସୁବିଧା ସୁବିଧା ବିଷୟରେ, ଆସନ୍ତୁ। ଏଇ ଯେଉଁ ତରଭୁଜରେ ଆପଣ ଏଇ ଲେଦା ପୋକ ପାଇଁ ଆପଣ ଇମାମେକ୍ଟିନ୍ ବେଣ୍ଡୋଜେଟ୍ ସ୍ପ୍ରେ କରିପାରିବେ, ନଚେତ୍ ଆଉ ଆପଣଙ୍କର ପାଖରେ ଯାହା ସେଇ ଏଇ ବୈଜ୍ଞାନିକ ନାଁରେ ଯେକୌଣସି କମ୍ପାନୀର ଥିଲେ ଆପଣ ସ୍ପ୍ରେ କରିଦେଲେ ତରଭୁଜର ଉପରି ଭାଗରେ ଯେଉଁ ସବୁ ପୋକ କୁରି କୁରି ଖାଇଯାଆନ୍ତି, ସେଇ ସବୁ ମରିଯାଆନ୍ତି, ଆଉ ଏବେ ନାହିଁ। ତ ମୁଖ୍ୟ ସମସ୍ୟା ହେଉଛି ଏଇ ପୋକର ଫଳ ଭିତରେ ପୋକ ହେଇଯିବା ସମସ୍ୟା। ଏହା ହେଉଛି ଗୋଟିଏ ମାଛି ଦ୍ୱାରା ହୋଇଥାଏ। ଏଇ ଫ୍ରୁଟ୍ ଫ୍ରୁଟ୍ ଫ୍ଲାଇ ମାଛି ଦାଉରୁ ଏଇସବୁ ହୋଇଥାଏ। ଏଇ ମାଛିଟି ଆପଣଙ୍କ ତରଭୁଜ ଉପରେ ବସି ପଡ଼ିଲେ ବା ସେଇଠି ସେ ଅଣ୍ଡା ଦେଇ ଦେଇଥାଏ ସେଇ ଖସି ସମୟରେ। ତେଣୁ ଆପଣମାନେ କ'ଣ କରିବେ କି ସେଇ ଖସି ସମୟରେ ଔଷଧଟି ସ୍ପ୍ରେ କରିବା ଦରକାର, ଯାହାକି ଆପଣଙ୍କର ପ୍ରପିନୋଫସ୍ ସ୍ପ୍ରେ କଲେ ଏହା ବି ଏଇ ଗନ୍ଧ ମାଧ୍ୟମରେ ସେ ବସି ନପାରି। ଏହାକୁ ପ୍ରତି 3ରୁ 4 ଦିନ ଅନ୍ତରରେ ଏଇ ଖସି ଟାଇମ୍ରେ ସ୍ପ୍ରେ କରିବା କଥା। ଏବଂ ଆଉ ଗୋଟିଏ ଏହାର ଉପଚାର ହେଉଛି ଥୋପ ମାଧ୍ୟମରେ। ସେଇ ଥୋପକୁ ଆପଣ କ'ଣ କରିବେ, କଦଳୀ ଏବଂ ଗୁଡ଼ ଏଇ ଦୁଇଟିକୁ ମିଶାଇ ଆପଣ ଯଦି ବତୁରେଇ ଯିବେ, ସେଇ ବାସ୍ନାରେ ସେଇ ଆକର୍ଷଣ ହେଇ ଏଇ ମାଛିଟି ଯାଇ ସେଇଥିରେ ବସେ ଏବଂ ମରିଯାଇଥାଏ। ଆପଣ ତାହାକୁ କ'ଣ କରିବେ, ଯଦି ଆପଣଙ୍କ ପାଖରେ କିଛି ନାହିଁ ତେବେ ଆପଣଙ୍କ ପ୍ଲାଷ୍ଟିକ୍ ବୋତଲକୁ ସାନ ଗୋଟିଏ କଣା କରିଦେଇକି ସେଇ ଭିତରେ ଆପଣ ଯେଉଁ ଗୁଡ଼ ନି ଏଇ କଦଳୀ ମିଶ୍ରଣଟି ଆପଣ ପକାଇଦେଲେ ସେ କଣା ବାଟରେ ଉପରେ ଟିପି ବାଟ ପକାଇ ଦେଇଥିବେ, କିନ୍ତୁ ଆପଣ ଛୋଟ କଣା ରଖିଥିବେ, ସେଇ କଣା ବାଟରେ ଯାଇକି ସେ ବସିକି ଖାଏ ଏବଂ ସେଇ ଭିତରେ ସେ ବୁଡ଼ିକି ମରିଯାଇଥାଏ। ଆପଣ ସେଥିରେ ସେଇ ଗୋଳ ଭିତରେ ଆପଣ ମାଲାଥିନ୍ ବି ଦେଇପାରିବେ, ନଚେତ୍ ଯଦି ଆପଣଙ୍କ ପାଖରେ ନାହିଁ ତେବେ ମନୋକ୍ରୋଟୋଫସ୍ ବି ଦେଇପାରିବେ, କିନ୍ତୁ ଅଳ୍ପ ମାତ୍ରାରେ ଦିଅନ୍ତୁ, ଯାହାଫଳରେ କି ସେଇ କେବଳ ଏଇ ଫଳ ବାସ୍ନା ହେବା ଦରକାର। ଏମିତି କଲେ ଏଇ ସମସ୍ୟାଟି ପ୍ରାୟତଃ ସମାଧାନ ହୋଇଯାଇଥାଏ। କାହିଁକି ସେଇ ଖସି ସମୟରେ ହିଁ ଆପଣ ସେଇ ଗୋଟିଏ ମାସଟା ଆପଣ ଏପରି କରନ୍ତୁ। ଏବଂ ଆପଣ ଏଇ ଯେଉଁ ଫଳ ଫାଟିବା ସମସ୍ୟା, ଏହା ଏଇ ପୋକ ଦାଉରୁ ବି ହୋଇଥାଏ। ଏବଂ ଆପଣ ଯଦି ଗୋଟିଏ ଜମିକୁ ବାରମ୍ବାର ତରଭୁଜ ପ୍ରତିବର୍ଷ ଲଗାଇଥିବେ, ଏଇ ଫଳ ଫାଟିବା ସମସ୍ୟା ହୋଇଥାଏ, ନଚେତ ଅଧିକ ପାଣି ହେଲେ ବି ଏହା ହୋଇଥାଏ। କିନ୍ତୁ ଆପଣ କିଛି ନହେଲେ ବି ଗୋଟେ ବର୍ଷେ 2 ବର୍ଷ ଗ୍ୟାପ୍ କରି କରି ସେଇ ଗୋଟିଏ ଜାଗାରୁ ଲଗାନ୍ତୁ। ଆପଣ ଏହାର ସମସ୍ୟା ପାଇଁ ବୋରନ୍କୁ ସ୍ପ୍ରେ କରନ୍ତୁ। ଏହାକୁ ସେଇ ଖସି ସମୟରେ ଫୁଲ ଫଳ ହେବା ସମୟରେ ଆପଣ ଥରେ ଦୁଇଥର ସ୍ପ୍ରେ କରିଦିଅନ୍ତୁ ବୋରନ୍କୁ, ଯାହାଫଳରେ କି ସେଇ ସମସ୍ୟାଟି କିଛି କାଂଶରେ ଆପଣଙ୍କର ସମାଧାନ ହେଇଯିବ। ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିଥିବେ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମିଳିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।